ସାଧାରଣତଃ ଗୋଟାଏ କେସ୍ ରେଜିଷ୍ଟର ହେଲା ପରେ ଏଇଟା ହେଉଛି ପୋଲିସର ଦାୟିତ୍ୱ, ସେ ଅଭିଯୋଗ ଯେଉଁ ହେଇଛି ଅଭିଯୋଗ କେତେ ଗୁରୁତ୍ୱ ଏବଂ ଯେଉଁମାନଙ୍କ ନାଁରେ ଇତଲା ହେଇଛି ସେଗୁଡ଼ିକ କେତେ ଦୂର ସେମାନେ ସଂଶ୍ଳିଷ୍ଟ। ତେଣୁ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଏବଂ ଅନୁସନ୍ଧାନରୁ ଜଣାପଡ଼ିବ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ଗୁଡ଼ିକ ଠିକ୍ ବୋଲି ପ୍ରମାଣିତ ହେଉଥିବ, ସେଇ ଲୋକମାନଙ୍କୁ ଗିରଫ କରାଯାଏ ଏବଂ ଗିରଫ କରିକି କୋର୍ଟ ଚାଲାଣ କରାଯାଏ। ଯେଉଁମାନଙ୍କ ନାଁରେ ଅଭିଯୋଗ ନାହିଁ କିମ୍ବା ଅନୁସନ୍ଧାନ ଚାଲୁ ରହିଛି, ସେ ସମ୍ପର୍କରେ ଯଦି ଆମେ କିଛି କେସ୍ ନଥାଇ ଗୋଟେ ଲୋକକୁ ଗିରଫ କରିକି କୋର୍ଟ ଚାଲାଣ କରିଦେବା, ତାହେଲେ କୋର୍ଟ ତ ପ୍ରଶ୍ନ କରିବ ପୋଲିସ କି ଯେ ଇଏ ଲୋକ କିଏ, କାହିଁକି ତୁମେ ତାକୁ ବାନ୍ଧିଲ, ତାଙ୍କ ବିରୁଦ୍ଧରେ ଅଭିଯୋଗ କ'ଣ ଅଛି। ତେଣୁ କୋର୍ଟ ସେ ପୋଲିସ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ବାଧ୍ୟ ହେବେ। ତେଣୁ ଠିକ୍ ଭାବରେ ଅନୁସନ୍ଧାନ ହେବ, ଠିକ୍ ଭାବରେ ଅଭିଯୋଗ ଗୁଡ଼ିକ ତାଙ୍କ ବିରୁଦ୍ଧରେ ରହିବ, ରହିଲା ପରେ କୋର୍ଟ ଚାଲାଣ। ଯଦି ପଲିଟିକାଲ ପାର୍ଟିଙ୍କ କଥାରେ ଇଏ ଆଇନ ଚାଲିବ, ତାହେଲେ ସାଧାରଣ ଲୋକଙ୍କର କୋର୍ଟ ପ୍ରତି ବିଶ୍ୱାସ ତୁଟିଯିବ ଏବଂ ଆଉ କୋର୍ଟ କଚେରୀକି ଲୋକ ଆସିବେନି କି ଭରସା କରିବେନି। ତେଣୁ ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯିବ, ଅନୁସନ୍ଧାନ ତା ବାଟରେ ହେବ, କୋର୍ଟର ବିଚାର ପ୍ରକ୍ରିୟା ସେଇ ଅନୁସାରେ ଯିବ।
ପଲିଟିକାଲି ଗୋଟେ ପ୍ରେସର କରିକି କାହାକୁ ଆରେଷ୍ଟ କରିବାଟା ଠିକ୍ ନୁହଁ। କାହିଁକି ଆମେ ଯେହେତୁ ଆମେ ଗୋଟେ ଚାକିରି କରୁଛେ, ପୋଲିସ ଚାକିରି କରୁଛେ, ଆମେ ଫାଷ୍ଟ ଥିଙ୍ଗ କାହା ପ୍ରେସର ଦ୍ୱାରା ଜଣକୁ ଆରେଷ୍ଟ କରିପାରିବା ନାହିଁ। ଆମେ ଦେଖିବା ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଲୋକଟା ଚୋରି କରିଛି କି ନାହିଁ, ସେଇଟା ଆପଣ ଯଦି ସଫିସିଏଣ୍ଟ ତା ଏଗେନ୍ଷ୍ଟ ମାନେ ତା ପରେ କିଛି ପାଇଲେ, ପ୍ରମାଣ ପାଇଲେ, ତାପରେ ଆରେଷ୍ଟ କରିବେ। କିନ୍ତୁ କୌଣସି ଲୋକ ଦ୍ୱାରା କି ପଲିଟିକାଲି କାହା ଦ୍ୱାରା ପ୍ରେସର ହେଇ କାହାକୁ ଆରେଷ୍ଟ କରିହେବନି। ମୋ କଥା ପଲିଟିକାଲି ଏଥିରେ ପଶିବା ହିଁ କଥା ନୁହଁ, ବୁଝନ୍ତୁ। ଗୋଟେ ଆମର ପୋଲିସ ହେଉ, ଆଇନ ହେଉ, ଆମର ଏ ଭିତରେ ସେମାନେ ପଶିବ, ସେମାନେ କ'ଣ ଜାଣୁଛନ୍ତି କାହାର କାହା ସହିତ କ'ଣ ରହୁଛି ରାଇଭାଲିଟି, ସେଇଟା ଅଲଗା କଥା, ଛାଡ଼ି ଦିଅନ୍ତୁ। ସେମାନଙ୍କ ଦ୍ୱାରା ପରିଚାଳିତ ହୋଇ ଆମେ କାହାକୁ ଆରେଷ୍ଟ କରିବା, ମୋର ଏତିକି କହିବା କଥା, ଆଉ ଅଧିକା ମୁଁ କହିବିନି।